ଯଦି ଦେଖମା ବେଲେ ବର୍ଷ ତମାମ ଜିଲ୍ଲାବାସୀ ବହୁତ ସମସ୍ୟା ନେଇକରି କେତେବେଳେ ଜିଲ୍ଲାପାଳ ଅଫିସ ସାମ୍ନାରେ, କେତେବେଳେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ସେମାନେ ଧାରଣା ଆନ୍ଦୋଳନ ଦେଇ ଆଉଛନ୍। ଇ ପ୍ରସଙ୍ଗକେ ନେଇକରି କେବେ ଆପଣଙ୍କ ସାଙ୍ଗେ ଆଲୋଚନା କରିନ, ଯେତେବେଳେ ଆପଣ ଡୋର ଟୁ ଡୋରକେମ୍ପେନ କରୁଛନ୍?
ଦେଖୁନ୍, ଡେଭଲପମେଣ୍ଟଟା ଗୋଟେ ଅନଗୋଇଂ ପ୍ରୋସେସ୍, କେବେ ସରେ ନାହିଁ। ଦିନକେ ଦିନ ନୂଆ ନୂଆ ଜିନିଷ ବାହାରବା। ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ କେନ୍ତା କରି ସବୁ ଜିନିଷକେ ଆମେ ସର୍ଟ ଆଉଟ୍ କରିପାରମୁ। ନିଶ୍ଚିତ ଭାବରେ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ପଟାବାଜି ନିର୍ବାଚନ ମଣ୍ଡଳୀରେ ଉଠୁଛନ୍, ତ ଗୋଟେ ଶୁଭ ସଂକେତ ଆସୁଛି ବଲାଙ୍ଗୀରବାସୀ ଲାଗି, ଆମର ସାରା ପଶ୍ଚିମାଞ୍ଚଳର ଲାଗି। ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଆଗକେ ବଢ଼ିବ।
ଯେହେତୁ 5 ବର୍ଷ ଥରେ ଖାଏ ଇ ନିର୍ବାଚନ ଆସି, ଲୋକ କେତେ ଉତ୍ସାହିତ ରହୁଛନ୍?
ଦେଖୁନ୍, ଏଇ ବର୍ଷ ଲୋକ ପୁରା ବହୁତ ଉତ୍ସାହିତ ଅଛନ୍। କଳିକେଶ ସାର୍ଙ୍କୁ ପ୍ରାର୍ଥୀ ହିସାବରେ ପାଇଛନ୍, ଯିଏକି ଅଭିଜ୍ଞ ଅଛନ୍, ଦକ୍ଷତା ବି ତାଙ୍କର ଅଛି। ନିଶ୍ଚିତ ଭାବରେ ଆମର ସମସ୍ତେ ଖୁସି ହେଇକରି ସେ ଭୋଟଟା ଦେବେ ବୋଲି ମୋର ଆଶା ଅଛି।
ସାର୍, ଲୋକ କେନ୍ ହିସାବରେ ଗ୍ରହଣ କରୁଛନ୍?
ଆପଣ ନିଜେ ଦେଖନ୍ତୁ, ଲୋକ ଗୋଟେ ସ୍ମାଇଲ୍ ନେଇକରି ଆମକୁ ଗ୍ରିଟ୍ କରୁଛନ୍ତି ଆଉ ଆଶା କରୁଛନ୍ତି କି ଭବିଷ୍ୟତରେ ଯାହା 10 ବର୍ଷ ପଛରେ ଯାଇଥିଲୁ ଆମେ ବିକାଶରେ ବଲାଙ୍ଗୀରରେ, ଏଟା ଆଗାମୀ ଦିନରେ ଭବିଷ୍ୟତରେ ତାକୁ ମେକଅପ୍ କରିବା, ଅନେକ କାମଟା କରିପାରିବା।